ପାଟଣାଗଡରେ ବିଜେଡି ପ୍ରାର୍ଥୀ ସୁରଜ କୁମାର ମେହେରଙ୍କୁ ଖୋଲାଖୋଲି ବିରୋଧ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ମହାସଂଘର ବହୁ ସଦସ୍ୟ। ପ୍ରକାଶ ଯେ ପୂର୍ବରୁ ମଧ୍ୟ କର୍ମଚାରୀମାନେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦୁପତ୍ର କର୍ମଚାରୀ ସଂଘର ସଦସ୍ୟଙ୍କୁ ଟିକେଟ୍ ଦେଲେ ଅଞ୍ଚଳରେ ଥିବା ହଜାର ହଜାର କେନ୍ଦୁପତ୍ର କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଦାବି କରିଥିଲେ। ହେଲେ ତାଙ୍କ ଦାବିକୁ ଦଳ ଅଣଦେଖା କରିଥିବାରୁ ଆସନ୍ତା ନିର୍ବାଚନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କୁ ବିରୋଧ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ମହାସଂଘର ସଦସ୍ୟମାନେ। ଅନ୍ୟପଟେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଆମେ ଦଳକୁ ବିରୋଧ କରିବୁ ନାହିଁ, କେବଳ ପ୍ରାର୍ଥୀଙ୍କୁ ଖୋଲାଖୋଲି ବିରୋଧ କରାଯିବ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପାଟଣାଗଡ଼ ଡିଭିଜନ ତରଫରୁ ସମସ୍ତେ ଆଜି ଉପସ୍ଥିତ ଅଛୁ। ଆଉ ଆମେ ବିଗତ ଦିନରେ ଆମର ପାଟଣାଗଡ଼ କଲ୍ୟାଣ ମଣ୍ଡପରେ ଗୋଟେ ପ୍ରେସମିଟ୍ କରିଥିଲୁ, ଯେନ୍ଟାକି ଆମର ୟୁନିୟନ ତରଫରୁ ସରକାରଙ୍କୁ ଜଣେଇଥିଲୁ ଯେ ଆମର ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଆମର କେନ୍ଦୁପତ୍ରର ଜଣେ ପରିଛା ବାବୁ, ଯିଏକି ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଯିଏ ଅଛନ୍, ତାଙ୍କୁ ପ୍ରାର୍ଥିତ୍ୱ କରିଥିଲେ ବିଜେଡ଼ି ତରଫରୁ ଠିକ୍ ହେଇଥିତା। ଆଉ ସେଥିର୍ଲାଗି ଆମେ ଆଜି ସେ ସମୟରେ ଆପଣଙ୍କୁ କହିଥିଲୁ ଯେ ଆମେ ଉଚିତ ସମୟରେ ମାନେ ଆମର ଉତ୍ତରଟା ଦେବାର୍ ଲାଗି। ତ ଆମେ ଆପଣଙ୍କୁ ଆଜି ପୁଣି କହିଦେଉଛୁ ଯେ ଯାହାକୁ ପ୍ରାର୍ଥୀ ଦେଇଛନ୍, ଆମେ ତାଙ୍କ ପ୍ରତି ବିରୋଧ କରମୁ।
ପାର୍ଟି କି ବିରୋଧ କରିବେ ନା ନେତା କି ବିରୋଧ କରିବେ?
ଆମେ ନେତାର ବିରୋଧ କରମୁ, ପାର୍ଟି ବିରୋଧ ନାଇଁ କରବାର। ପାର୍ଟିରେ ଆମେ ଅଛୁ ଆଉ ପାର୍ଟିରେ ରହିଛୁ, ବାକି ପ୍ରାର୍ଥୀତ୍ୱକେ ଆମେ ବିରୋଧ କରମୁ।
କାହିଁକି ତାଙ୍କୁ ବିରୋଧ କରିବେ?
ଆମର ଅନେକ ସମସ୍ୟା ନେଇକରି ଆମେ ସେଥର ବି ଜଣେଇଥିଲୁ, ଯେନ୍ଟାକି ଆମର ସମସ୍ୟା କେନ୍ଦୁପତ୍ର ତାଙ୍କର ମାଧ୍ୟମରେ ନେଇ ପହଞ୍ଚି ପାରେ। ଆଉ ସେଥିର୍ଲାଗି ଆମେ ବିରୋଧ କରବାର ପ୍ରସ୍ତାବଟା ସମସ୍ତଙ୍କ ତରଫରୁ ନିଆହେଇଛି। ଆଉ ତାର ଯଦି କିଛି ନେଇକରି ବିଧାନସଭାରେ କିଛି ଉତ୍ଥାପନ କରିଥିତେ କିମ୍ବା କହିଥିତେ ବେଲେ ଆମକୁ ଟିକେ ବିଶ୍ୱାସ ଥିତା। ଆଜି ପର୍ଯ୍ୟନ୍ତ ସେ କିଛି ନେଇ କହି, ଆଉ ସେଥିଲାଗି ଆମେ ଆଗାମୀ ଦିନରେ ବି କହିବ ବୋଲି ଆମର ଆଶା ନାଇଁନ। ସେ ଦୃଷ୍ଟି କରି ଆମେ ଏ ନିଷ୍ପତ୍ତିରେ ନେଇଛୁ। ହଁ, ଆମର ଲୋକଙ୍କୁ ଆମେ କହିମୁ ତାହେଲେ ଆମେ ତାଙ୍କୁ ନେଇ ଦେବାର୍ ଲାଗି।
ତୁଲାଲି
ମାନଙ୍କୁ କହିମୁ, ଆମର ଯେତେ ଅଛନ୍ କର୍ମଚାରୀ ସଂଘ ଯାହା ଅଛନ୍ ସମସ୍ତଙ୍କୁ।
ଭାବୁଛନ୍ତି ଏଇଟା ପ୍ରଭାବ ପଡ଼ବା?
ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ବା।
55,000 ଆମର କେନ୍ଦୁପତ୍ର ତୋଲାଲି ଅଛନ୍। ସେଥିରେ ମୁନ୍ସି, ଚପରାସି, checker, circle checker, head checker ସମସ୍ତେ ଆଉଛୁ। ସବୁ ଗାଁରେ ଆମର ଲୋକ ଅଛନ୍। ତାପରେ କେନ୍ଦୁପତ୍ରରେ ପ୍ରତ୍ୟେକ ଗାଁରେ 75% କେନ୍ଦୁପତ୍ର ସମ୍ପୃକ୍ତ ଅଛନ୍। ଆର୍ କେନ୍ଦୁପତ୍ରରୁ ଏକା ସମସ୍ତେ ତାଙ୍କର ପେଟ ପାଟଣା 4-6 ମାସ ଚଲି ପାରୁଛନ୍ ଏଥିରୁ। ଆର୍ ନିଶ୍ଚିତ ଭାବରେ ଆମର ସାଙ୍ଗେ 55,000 55,000 ଏକା ଅଛନ୍। ଆରୁ ପୁରା ଖୋଲାଖୋଲି ଭାବରେ ଆମେ ବିରୋଧ କରିବୁ।